ବ୍ରାଉନସୁଗାର କାରବାରରେ ବ୍ଲାକ୍ ମାର୍କେଟ ପାଲଟିଛି ବାଲେଶ୍ବର। ଡ୍ରଗ୍ସ ମାଫିଆ ଧରା ପଡ଼ିବା ପରେ ବି କମୁନି ବ୍ରାଉନସୁଗାର କାରବାର। ଜିଲ୍ଲା ଅବକାରୀ ବିଭାଗର ନିଷ୍କ୍ରିୟତାକୁ ନେଇ ଦାନା ବାନ୍ଧୁଛି ଜନ ଅସନ୍ତୋଷ। ଏବେ ବି ବାହାରେ ବୁଲୁଛି ବ୍ରାଉନସୁଗାର କାରବାରର ମାଷ୍ଟର ମାଇଣ୍ଡ।
ବେଧଡ଼କ ଚାଲିଛି ବ୍ରାଉନସୁଗାର କାରବାର। ବାଂଲାଦେଶରୁ ଆସୁଛି ଓଡ଼ିଶା ଭାୟା ବାଲେଶ୍ୱର। ବାଲେଶ୍ୱର ପାଲଟିଛି ବ୍ରାଉନସୁଗାରର ଚୋରା ବଜାର। ଶୋଇଛି ଅବକାରୀ ବିଭାଗ। ବାଲେଶ୍ୱରରେ ଡ୍ରଗ୍ସ ମାଫିଆଙ୍କ ଅଡ୍ଡା। ବାଂଲାଦେଶରୁ ଆସୁଛି ବ୍ରାଉନସୁଗାର। ପଶ୍ଚିମବଙ୍ଗ ମେଦିନାପୁର ଦେଇ ପହଞ୍ଚୁଛି ବାଲେଶ୍ୱରରେ। ଲକ୍ଷ୍ମଣନାଥ ଗେଟ୍ ଦେଇ ଜଳେଶ୍ୱରରେ ପଶୁଛନ୍ତି ଧଳା ଜହର ବେପାରୀ। ଜଳେଶ୍ୱର ଅରଳ ବଜାରରୁ ସାରା ରାଜ୍ୟକୁ ଚାଲାଣ କରାଯାଉଛି ବ୍ରାଉନସୁଗାର।
ବ୍ରାଉନସୁଗାର ବେସିକାଲି ସେମାନେ ଆଣୁଛନ୍ତି କେଉଁଠୁ ନା ଆମର ମେଦିନାପୁର, ୱେଷ୍ଟବେଙ୍ଗଲ ମେଦିନାପୁର ଆଉ ବାଂଲାଦେଶ, ବାଂଲାଦେଶର ମେଦିନାପୁର, ମେଦିନାପୁରରୁ ଆମର ଜଳେଶ୍ୱର ଆସୁଛି। ଜଳେଶ୍ୱର ଆସିକିରି ଏଇଟା different places of Odisha distribute ହେଉଛି। ଏମାନେ ଲକ୍ଜରିୟସ୍ କାର୍ ୟୁଜ୍ କରନ୍ତି, ନହେଲେ ବାଇ ଏୟାରପୋର୍ଟ, ନାହିଁ ତ ଟ୍ରେନରେ ନେଇକିରି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
ସେପ୍ଟେମ୍ବର 16, 2019 ଅରଳ ବଜାରରୁ ଡ୍ରଗ୍ସ ମାଫିଆ ଶେଖ ରାଜାକୁ ଧରିଲା ଭୁବନେଶ୍ୱର ଏସଟିଏଫ୍। ତାପରେ ହେଲା ଡ୍ରଗ୍ସ ରାକେଟର ଖୁଲାସା। ସାମ୍ନାକୁ ଆସିଲା ବ୍ରାଉନସୁଗାର ବେପାରୀଙ୍କ ସହ ପୋଲିସ ଲିଙ୍କ। ପୋଲିସର ଗତିବିଧି ନେଇ ଖବର ଦେବା ଅଭିଯୋଗରେ ଦୁଇ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା, ଜଣଙ୍କୁ କରାଗଲା ଗିରଫ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ବ୍ରାଉନସୁଗାର କାରବାର ରୋକିବାରେ ପୁରାପୁରି ଫେଲ୍।
ଏଠି ଦୀର୍ଘ 10-12 ବର୍ଷ ହେଲା ଏ ବ୍ୟବସାୟଟା ଭାରି ବ୍ୟାପକ ଭାବରେ ବୃଦ୍ଧି ପାଇଛି। ଏଠି ଯେଉଁମାନେ ହେଉଛି ଏହାର ମୁଖ୍ୟ ପୁରୋଧା ସାଜିଛନ୍ତି, ତାଙ୍କୁ ତୁରନ୍ତ ଧରିକି ତା ଏବଂ ତାଙ୍କର ମେରୁଦଣ୍ଡ ଯଦି ଭଙ୍ଗା ନଯିବ, ଖାଲି ଜଣେ ଦୁଇ ଜଣ ରାଜାକୁ ଧରିନେଲେ ହେବନି, ଏଠି ଶହ ଶହ ରାଜା ଅଛନ୍ତି।
ଓଡ଼ିଶା ଭିତରେ ବାଲେଶ୍ୱର ଯେତେବେଳେ ଗୋଟେ ବ୍ରାଉନସୁଗାର ହବ୍ କୁହାହେଉଛି, ତେଣୁ ଏଠି ଡେଫିନାଇଟ୍ ଏଠି ବାଲେଶ୍ୱର ପୋଲିସର ସେଇ ପ୍ରକାର ତାଙ୍କର ଆକ୍ଟିଭିଟିଜ୍ ବା ତାଙ୍କର ପ୍ଲାନିଂ ହେବା ଦରକାର, ଏଟାକୁ ବନ୍ଦ କରିବା ଦରକାର। କ'ଣ ବାଲେଶ୍ୱର ଏଇ ପ୍ରକାର ହବ୍ କରି ନାମ କରିବ, ଏଟା ଗୋଟେ ବହୁତ ଲଜ୍ଜାଜନକ କଥା।
ବିଗତ ବର୍ଷକ ଭିତରେ ଜବତ ହୋଇଛି 3 କେଜିରୁ ଅଧିକ ବ୍ରାଉନସୁଗାର। ସେ ଭିତରୁ ପୋଲିସ 2 କେଜି ଓ କଟକ ଅବକାରୀ ବିଭାଗ ଜବତ କରିଛି 1 କେଜିରୁ ଅଧିକ ବ୍ରାଉନସୁଗାର। ବାଲେଶ୍ୱର ଜିଲ୍ଲା ଅବକାରୀ ସ୍କ୍ୱାଡ ଜବତ କରିଛି ମାତ୍ର 300ରୁ 400 ଗ୍ରାମ। କର୍ମଚାରୀ ଅଭାବରୁ ବାଲେଶ୍ୱର ଅବକାରୀ ବିଭାଗ ସକ୍ରିୟ ହୋଇପାରୁନି ବୋଲି ସଫେଇ ଦେଇଛନ୍ତି ବିଭାଗୀୟ ଏସ୍ପି।
ଷ୍ଟାଫ୍ ମାନଙ୍କର ବହୁତ କମ୍ ସଂଖ୍ୟକ ଥିବାରୁ ଜଳେଶ୍ୱରରେ ସେଟା ଆମର ମାତ୍ରାଧିକ ଆମେ କରିପାରୁନାହୁଁ। ତଥାପି ଆମେ ଚେଷ୍ଟା କରୁଛୁ, ଆମର ଅଲଗା ଷ୍ଟାଫ୍ ଜରିଆରେ ଆମେ ସେଇଗୁଡ଼ାକୁ ଜବତ କରିବା ପାଇଁ ଚେଷ୍ଟା କରୁଛୁ। ଅବକାରୀ ବିଭାଗ ଜଳେଶ୍ୱର ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏସ୍ଆଇ ଆଉ 2 ଜଣ ମାତ୍ର କନେଷ୍ଟବଳ ଅଛନ୍ତି।
ଡ୍ରଗ୍ସ ମାଫିଆଙ୍କ ଆଗରେ ଅସହାୟ ଅବକାରୀ ବିଭାଗ, ଯାହାର ଫାଇଦା ନେଇ ନେଟୱାର୍କ ଚଳାଇଛନ୍ତି ବ୍ରାଉନସୁଗାର ମାଫିଆ।
ବାଂଲାଦେଶରୁ ପଶ୍ଚିମବଙ୍ଗ ଆଉ ପଶ୍ଚିମବଙ୍ଗରୁ ଜଳେଶ୍ୱର ଏବଂ ଜଳେଶ୍ୱରରୁ ସାରା ରାଜ୍ୟକୁ ନେଟୱାର୍କ ଲମ୍ବିଛି ବ୍ରାଉନସୁଗାର ବେପାରୀଙ୍କର। ତେବେ ବଡ଼ ବଡ଼ ମାଛ ଖସି ଯାଉଥିବା ବେଳେ କେବଳ ଛୋଟ ବ୍ୟବସାୟୀଙ୍କୁ ଧରି ସନ୍ତୁଷ୍ଟ ହେବାକୁ ପଡ଼ୁଛି ଅବକାରୀ ବିଭାଗକୁ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।